ପଦ୍ମଶ୍ରୀ ହଲଧର ନାଗ ଯେ ଖାଲି ଜଣେ କବି ନୁହନ୍, ସେ ଜଣେ ଅଭିନେତା ବି। ସେ କବି ହେବାର ଆଗନୁ ଡଣ୍ କରୁଥିଲେ ଆର୍ ଗାଁର ଯାନି ଯାତ୍ରାକେ ନାଟେ ବାହାରୁଥିଲେ। ପଦମପୁର ପାଖର ଘେଁସଠାନେ ହେଉଥିବାର ଦୁର୍ଗା ପୂଜା ବେଲାକେ ପଦ୍ମଶ୍ରୀ ହଲଧର ନାଗଙ୍କର ଲଙ୍କେଶ୍ୱରୀ ଭେଷ ହେଇକରି ଗାଁ ବୁଲିଥିଲେ। ପୁରାଣ ହିସାବେ ରାବଣ ମା ସୀତାକେ ଚୁରେଇଥିଲେ। ମା ସୀତାକେ ଥାପ କରବାର୍ ଲାଗି ରାମ ମହାପୁରୁ ହନୁମାନକେ ଲଙ୍କା ପଠେଇଥିଲେ। ହନୁମାନ ଲଙ୍କାକେ ପଶଲା ବେଳକେ ଲଙ୍କାର ଦେବୀ ଲଙ୍କେଶ୍ୱରୀ ବାହାରି କରି ହନୁମାନକେ ଛେକିଥିଲେ। ହନୁମାନ ସାଙ୍ଗେ ଲଢ଼ିକରି ହାରିଥିଲେ ଲଙ୍କେଶ୍ୱରୀ। ପଦ୍ମଶ୍ରୀ ହଲଧର ନାଗ କେତନି ବଛର ହେଲା ଘେଁସ ଦୁର୍ଗା ପୂଜା ବେଲାକେ ଲଙ୍କେଶ୍ୱରୀ ପାଠ କରି ଆସୁଛନ୍ ଆର୍ ଇ ପରମ୍ପରାକେ ସଂସାରକେ ଚଲାବାର୍ ଲାଗି ବଦମାସ ଲୋକକୁ ନକସାନ କରବାର୍ କଥା କୁହାହେଇଛି। ଯିଏ ଯେତେ ବଡ଼ ପଦବୀ ଥିଲେ ଗଲେ ଗରବ କରବାରଟା ଠିକ୍ ନୁହେଁ ସେ ବୋଲି କହିଛନ୍।
ଲଙ୍କେଶ୍ୱରୀ ବେଶରେ ବାହାରବାରଟା ହେଉଛି ଆମର ସଂସ୍କୃତିରେ, ଭାରତୀୟ ସଂସ୍କୃତି ମହାନ ସଂସ୍କୃତି। ଏ ସଂସ୍କୃତିରେ ଆମର ଦଶହରା ଦୁର୍ଗା ପୂଜାକେ ଆମେ ରାବଣ ପୋଡ଼ି ହେସି। ତ ରାବଣ ପୋଡ଼ିରେ ପହେଲା ହନୁମାନ ଯେତେବେଳେ ସୀତା ଠାପ କରି ଆସି, ସେତେବେଳେ ଲଙ୍କେଶ୍ୱରୀ ଛେକ୍ସି ବାଟ। ତ ଏଇଟା ମୁଇଁ ବାଟ ଛେକିଥିଲି ହନୁମାନଟେ, ହନୁମାନ ଠାନୁ ହାରିଗଲି, ହାରିକରି ପଲେଇ ଆଇଲି। ଆମର ସଂସ୍କୃତି ପରମ୍ପରା ମହାନ ଏ ଭାରତୀୟ ସଂସ୍କୃତି। ଆମର ଭାରତରେ ବେଦ ଶାସ୍ତ୍ର, ଜ୍ୟୋତିଷ, ଗଣିତ ଅଛେ, ଆଉ ଆମର ଅଷ୍ଟାଦଶ ପୁରାଣ ଅଛେ, ଆଉ ମୁନି ଋଷିମାନେ ଲେଖି ଯାଇଛନ୍। ଆଉ ଏନ୍ତା ଛିଟିଆ ପିଟିଆ କବି ନୁହେସନ୍। ରାମାୟଣରେ ଲେଖିଛନ୍ ଆଦି କବି ବାଲ୍ମୀକି, ଆଉ ମହାଭାରତ ଭାଗବତ ଯେ ଲେଖିଛନ୍ ବ୍ୟାସଦେବ ଲେଖିଛନ୍। ତେଣୁକରି ଆମେ ରାମାୟଣର ଅନୁସାରେ ରାବଣ ପୋଡ଼ି ଗୋଟେ କରସନ୍ ଆମର ଭାରତୀୟ ସଂସ୍କୃତିରେ ସବୁଆଡ଼େ ଭାରତର। ତ ସେହି ରାବଣ ପୋଡ଼ିଟା ମାନେ ଦୁଷ୍ଟର ବିନାଶ ଆର୍ ସନ୍ଥର ପାଳନ, ଇ ଉଦ୍ଦେଶ୍ୟରେ ରାବଣ ପୋଡ଼ି କରାହେସି, ମାନେ ରାବଣକେ ପୋଡ଼େଇ ଦିଆହେସି। ଏଣୁକରି ଇଟା ପାଳନ କରାହେସି ଦୁର୍ଗା ପୂଜାକେ। ଦୁର୍ଗା ପୂଜା ଦଶମୀକେ ରାବଣ ପୋଡ଼ି କରାହେସି। ଯେ ଲଙ୍କେଶ୍ୱରୀ ଭୂମିକାରେ ମୁଇଁ ଅଭିନୟ କରି ଆଉଛେଁ ବହୁତ ଦିନୁ, ହେଲେ ଇ ବର୍ଷ ନାଇଁ ବୋଲୁଥିଲି, ଫେର୍ ବି ବାଧ୍ୟ କଲେ ମୋତେ ଗାଁ କମିଟି ବାଲେ, ସେଥିଲାଗି ବାହାରବାର୍ ଲାଗି ପଡ଼ିଛେ। ଆଉ ଆଜି ସେ ଲଙ୍କେଶ୍ୱରୀ ଭୂମିକାରେ ମୁଇଁ ଠିଆ ହେଇଛେ। ଧର୍ମର ଜୟ ଆର୍ ପାପର କ୍ଷୟ, ଏଇଟା ହଉଛେ ଆମର୍ ରାବଣ ପୋଡ଼ିର। ସମାଜ ଶିଖନ୍ ଯେ ରାବଣ ଭଳିଆ ଲୋକ ତ୍ରିପୁର ବିଜୟୀ, ହେତେ ଜ୍ଞାନୀ ଲୋକ ରାବଣ ଥାଇକରି ବି ଭୁଲ କଲା, ସେ ମୋହରେ ପଡ଼ିଗଲା, ମାୟାରେ ପଡ଼ିକରି ବି ସେ ତାର୍ ମାନେ ଏଇ ଯେନ୍ ଖରାପ କାମ କରି ବସଲା, ଗର୍ବ କଲା, ଆଉ ମୋହରୁ କିଏ ନେଇ ବଏଲା, ସେଥିଲାଗି ତାର୍ ବିନାଶ ହେଲା। ଏଣୁ ଆମେ ନି କହିବାର କଥା ଯେ ମୁଇଁ ମୁଇଁ ବୋଲିକରି କିଏ ନି କହିବାର। ଯେତେ ଧନୀ ହଉ, ଯେତେ ମାଥେବର ହଉ, ଯେତେ ବଡ଼ ଅଫିସର ହଉ, IAS OS ଜାଣା ହଉ, ଯାଁ ଅଫିସର ହଉ ବି ଗର୍ବ କେହି ନି କରବା। ଗର୍ବ କରିକରି ରାବଣ ଖତମ ହେଲା। ତେଣୁକରି ଗର୍ବର ବିନାଶ ଦିନେ ହିଁ ଅଛି।
ପଦମପୁରନୁ ତୃପ୍ତିମୟୀ ତ୍ରିପାଠୀଙ୍କ ରିପୋର୍ଟ, ଲୋକର ଖବର।